ସାଙ୍ଗମାନେ ଦେଖ, ସମସ୍ତେ ନା ଖୁସିରେ ଥିବ ଆଉ ସବୁ ଭାଇ ଓ ଭଉଣୀମାନଙ୍କୁ ମୋର ଦେଖନ୍ତୁ, ମୁଁ ବର୍ତ୍ତମାନ ଆସନ୍ତୁ ଯିବା, ମୋ ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା। ଚାଲ। ନମସ୍କାର ଭାଇ ଓ ଭଉଣୀମାନଙ୍କୁ, ପୁଣି ଆଉ ଗୋଟେ ମୋର ନୂଆ ଭିଡ଼ିଓକୁ ହାର୍ଦ୍ଦିକ ଶୁଭେଚ୍ଛା। ମୁଁ ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଦେଖନ୍ତୁ ମୋ ରୁମ୍ରେ ଅଛି, ମୋ ଗେଟିଂ ରୁମ୍। ମାନେ ଏଇଠିକାର ଦେଖନ୍ତୁ ମୋ ରୁମ୍ଟି କେମିତିକାର। ମାନେ ମୋ ନୂଆ ବର୍ଷଠୁ ମୋ ରୁମ୍ ଟିକେ ଅଲଗା ଡିଜାଇନ୍ ସଜେଇଛି, ଦେଖିପାରୁଛ। ମୋ ରୁମ୍ର ମାନେ ଏଠିକାର କଲଚର୍ଟି ଦେଖନ୍ତୁ, ମୋ ରୁମ୍ର ଫ୍ୟାସିଲିଟି ଦେଖନ୍ତୁ। ଏଇଟା ହେଉଛି ମୋ ରୁମ୍ର ଫ୍ୟାସିଲିଟି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଖାନା ପିନା ବନେଇ ସାରିଲି। ଦେଖନ୍ତୁ, ଏଇଟା ମୁଁ ଖାନା ପିନା ବନେଇ ସାରିଲି। ସେ ଦେଖ, ଏଇଟା ହେଉଛି ମୋ ବାର୍ଥଡେର କିଛି ସେଲିବ୍ରେସନ୍ କରିଥିବା।
ମୁଁ କିଛି କରିନି, ମୁଁ ତ ଏବେ ଗାଧେଇକି ଆଇଲି ରୁମରୁ।
ଦେଖ, ମୁଁ ବର୍ତ୍ତମାନ ନା ଦେଖ, ଦେଖନ୍ତୁ, ଏଇଟା ମୋର ସେଲିବ୍ରେଟ୍ ଯେଉଁଦିନ ମୋର ବର୍ଥଡେ ହେଲା ନା, ଏଇଟା ହେଉଛି ସେଇ ସେଲିବ୍ରେଟ୍ର ସେଇ ମାନେ ଦେଖନ୍ତୁ ଡିଜାଇନଟି। ଏଇଟା ମୁଁ ବର୍ତ୍ତମାନ ଯେ ଏଇପରି ଅଛି। ଦେଖନ୍ତୁ, ଏଇଟା ହେଉଛି ମୋ ନାଁ। ହଉ ଚାଲନ୍ତୁ, ମୋ ରୁମ୍କୁ ଟିକେ ସାଙ୍ଗମାନେ ଟିକେ କ୍ଲିନ୍ କରିଦେବା। ଦେଖନ୍ତୁ, ଏଇଟା ହେଉଛି ମୋ ଭଗବାନଙ୍କ ଫଟୋ, ଦେଖିପାରୁଛ। ମୁଁ ଅଲଗା ପୁରା ଡିଜାଇନଟି ବନେଇ ଦେଇଛି ଭାଇ। ଆଉ ଦେଖିପାରୁଥିବେ ଏଇ ଏରିଆରେ। ଆଉ ଏଇଠି ତ ଦେଖନ୍ତୁ, ମୋ ମାନେ ଏଇଟା ହେଉଛି ମୋ ଡ୍ରେସ୍, ଏଇଠି ମୁଁ ଭିଡ଼ିଓ ବନାଏ। ଆଉ ଚାଲନ୍ତୁ, ବର୍ତ୍ତମାନ ମୁଁ ଟିକେ ଝାଡ଼ୁ କରିଦେବା, କାହିଁକିନା ଭାଇ ସିଙ୍ଗଲ ରହୁଛି। ଟିକେ ଏରିଆ କ୍ଲିନ୍ କରିଦେବା କାହିଁକି। ଚାଲ, ବର୍ତ୍ତମାନ ଟିକେ ସଫାସୁତୁରା କରିଦେବା। ସମସ୍ତଙ୍କୁ ମୋର ଭାଇ ଓ ଭଉଣୀମାନଙ୍କୁ କେମିତି ଲାଗିବ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଦେଖ ଭାଇ, ମୁଁ ନା ବହୁତ ମାତ୍ରାରେ ଭିଡ଼ିଓ ବନାଏ ଆଉ ଆପଣମାନଙ୍କ ସପୋର୍ଟ ଦରକାର। ଯେହେତୁ କିଛି ମାତ୍ରାରେ ଆପଣମାନେ ନିହାତି ଭାବରେ ସପୋର୍ଟ ଦରକାର। ସମସ୍ତେ ଖୁସିରେ ରୁହ, ଏମିତି ବିନ୍ଦାସରେ ରୁହ। ଜୀବନରେ କାହା ସହ କିଛି ଝଗଡ଼ା ଝାଣ୍ଟି କିଛି ଲାଗୁନି, କାହିଁକିନା ଭାଇ ଆଜିକା ଜୀବନ କାଲିକି ନାହିଁ। ଆଉ ଯେହେତୁ ଖୁସିରେ ରୁହ, କାହିଁକିନା ଭାଇ ଆମେ ବାହାରକୁ ଆଇଛୁ। ସେଥିପାଇଁ ଦେଖନ୍ତୁ, ମୁଁ ବର୍ତ୍ତମାନ ବାହାରେ ଅଛି। ଯେହେତୁ ଆପଣମାନେ ତ ଜାଣିଛନ୍ତି ମୁଁ ବାହାରେ ଅଛି ଆଉ ଏମିତିରେ କିଛି କାମ କରି କିଛି ରୋଜଗାର କରୁଛି। ଆଉ ସେଇ ରୋଜଗାରରେ କିଛି ଆମ ପରିବାର ସହ କିଛି ନୂଆ ନୂଆ ଆପଣମାନଙ୍କୁ କଲଚର୍ଟି ଦେଖେଇବା ପାଇଁ ମୁଁ ଆପଣ ହାଇଦ୍ରାବାଦରୁ କିଛି ନୂଆ ନୂଆ, ମୁଁ ବର୍ତ୍ତମାନ ହାଇଦ୍ରାବାଦରେ ଅଛି, କିଛି ନୂଆ କଲଚର୍ଟି ଆପଣମାନଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ ନା, ଏଇଟା ହେଉଛି ମୋ ରୁମ୍ଟି। ଆଉ ରୁମ୍ର ସେପାରେଟ୍ ହେଉଛି ଭାଇ, କାହିଁକିନା ବାହାରେ ରହୁଛୁ, ରୁମ୍ ପଇସା ଦେବାକୁ ପଡ଼ିବ, ସବୁ କିଛିରେ ପଇସା ଲାଗୁଛି ଯେହେତୁ ହାଇଦ୍ରାବାଦରେ। ଆଉ ଆପଣମାନେ ତ ଦେଖୁଥିବେ, ନିହାତି ଭାବରେ ଆସିଥିବେ କେବେ ବାହାରକୁ ବାହାରିଲେ ମାନେ କ'ଣ ହୁଏ, ମାନେ ପଇସାର ଆବଶ୍ୟକ କେମିତି। ଆଉ ଦେଖନ୍ତୁ, ମୁଁ ନା ପ୍ରତ୍ୟେକ ଦିନ ସାଙ୍ଗମାନେ ମୁଁ ନୂଆ ନୂଆ ବ୍ଲଗ୍ କଣ୍ଟେଣ୍ଟ ଢାଳୁଛି। ଏପଟ ଆମ ମାମା ଆସିଥିଲା, ଯେହେତୁ ଆମେ ପ୍ରାୟତଃ ଗାଁ ପିଲା ବାହାରେ ଅଛୁ। ଆଉ ସାଙ୍ଗ, ହଁ, ପଳେଇବା ବ୍ଲଗ୍ରେ। ଦେଖନ୍ତୁ, ଆମ ସାଙ୍ଗଟା ଏଇଟା ଦେଖନ୍ତୁ। ସାଙ୍ଗ ଆସେ। ହଉ, ସେ ଗଲା ମାଝିଆକୁ, ଦେଖୁଥିବେ। ଆଉ କାହିଁକି ନା ଭାଇ କ'ଣ କରିବା କୁହ ଆମେ, କାହିଁକି ନା ପଇସା ପତ୍ର କିଛି, ପଇସା କିଛି ଆବଶ୍ୟକ ହେଲେ ନା କିଛି ନୂଆ ନୂଆ ବହୁତ ମାନେ ଯେତେ କୌଣସି ଅସୁବିଧା ହେଲେ ନା ବାହାରକୁ ଆସିବା ନିହାତି ଅସୁବିଧା ଅନୁସାରେ ହିଁ ବାହାରକୁ ଆସିବାକୁ ପଡ଼ୁଛି। ଯେହେତୁ ଭାଇ ଏତେ ଖୁସି, ଏତେ ମଉଜ ଥିଲା ଭାଇ, ସେ ଖୁସି ସେ ଦୁଃଖ ଆଉ ସେ ପଛ ଦିନର ଖୁସି ନା ମନେ ପଡ଼ିଲେ ଆଜି ବହୁତ ଦୁଃଖ ଲାଗୁଛି। ଯେହେତୁ ସେଇ ଦୁଃଖ ଦୁଃଖ କରି କିଛି ଲାଭ ନାହିଁ, କାହିଁକିନା ଆଗକୁ ଯେତେ ଖୁସି ଆସିବାର ଅଛି ନା, ନିହାତି ଭାବରେ ବର୍ତ୍ତମାନ ଦୁଃଖରେ ପୀଡ଼ିତ ହେଇ ଥିବାକୁ, ମାନେ ଦୁଃଖ କରି ଚାଲିଲେ ହିଁ ଆଗକୁ କିଛି ସୁଖର ବ୍ୟବସ୍ଥା ଥିବ। ସେଥିପାଇଁ ଆପଣମାନଙ୍କୁ କିଛି ଦିନ ମୁଁ ଜଗୁଛି। ଦେଖନ୍ତୁ, ମୁଁ ସମସ୍ତେ ଜାଣିଥିବ, କାହିଁକିନା ଭାଇ ବାହାରେ ରହିଲେ କି କେମିତି ବଞ୍ଚିବାର କଷ୍ଟ, ଆଉ ଆପଣମାନେ ତ ଜାଣିଥିବେ। ଆଉ ଠିକ୍ ସେମିତି ମୁଁ ଗୋଟେ ଏଇ କଣ୍ଟେଣ୍ଟକୁ କିଛି ନୂଆ ନୂଆ କଣ୍ଟେଣ୍ଟ ଭାବରେ ମୁଁ ପ୍ରଦାନ କରୁଛି ଆପଣଙ୍କ ଠାରେ। ଆଉ ଭାଇ ମୁଁ ଅନ୍ୟମାନଙ୍କର ଭଳିଆ କିଛି ରାଗ ରୁଷାରେ କିଛି ଭିଡ଼ିଓରେ କହିବାକୁ ଚାହୁଁନି, କାହିଁକିନା ମୋ ମାନେ ରାଗ ଇମୋସନାଲ୍ ଆସିଲେ କି ମୁଁ କିଛି କହିପାରେନି। ଆଉ ଯେହେତୁ ମୁଁ ଆପଣମାନଙ୍କୁ କିଛି ନୂଆ କଲଚର୍ ମାଧ୍ୟମରେ ମୁଁ ଭିଡ଼ିଓଟି କଣ୍ଟେଣ୍ଟ ବନାଉଛି, ଠିକ୍ ସେ ହାଇଦ୍ରାବାଦ ମୁଁ ବର୍ତ୍ତମାନ ଯାଇନି, ଆଉ ଯିବି ଆଗକୁ। ଚାଲ, ଆଗକୁ ଦେଖିବା କ'ଣ ହେଉଛି। ଦେଖନ୍ତୁ, ମୁଁ ବି ବହୁତ ଲଙ୍ଗ୍ ଭିଡ଼ିଓ ବନେଇବାକୁ ଚାହୁଁନି, କାହିଁକିନା ଲଙ୍ଗ୍ ଭିଡ଼ିଓ ବନେଇଲେ ନା ମୋର କିଛି ମୋତେ ଭଲ ଲାଗେନି, କାହିଁକିନା ଆପଣମାନଙ୍କ ଏତେ ସର୍ଟ, ଏତେ ମାନେ ଆଗକୁ ଆଗକୁ ମୁଁ ବନେଇବାକୁ ଚାହୁଁଛି। ଆଉ ଯେହେତୁ ଆପଣମାନେ କିଛି ମୋ ଭିଡ଼ିଓକୁ ଚୁଜ୍ କରୁନାହାନ୍ତି, ଆଉ ସେଥିପାଇଁ ଟିକେ କଣ୍ଟେଣ୍ଟ ଆସନ୍ତା କାଲି ସକାଳ 7ଟାରେ ନିହାତି ଭାବରେ ଆସିବ। ଆଉ ଦେଖିପାରୁଛନ୍ତି ନା, ଏଇଟା ହେଉଛି ମାନେ ଭାଇରେ ରୁମ୍ରେ ନା। ହଉ ଚାଲ, ସେସବୁ କଥା ଛାଡ଼, ସମସ୍ତେ ଖୁସିରେ ରୁହ, ବିନ୍ଦାସରେ ରୁହ। ଆଉ ମୋ ଭିଡ଼ିଓ ଏମିତି ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ ଦେଖିଥାଅ। ଆଉ କାହିଁ କେଉଁଠି ନା କେଉଁଠି ମୋ ଯଦି ଖରାପ ମାନେ କୌଣସି ମିଷ୍ଟେକ୍ ୱାର୍ଡ଼ ମାନେ କଥା କହିଥାଏ, ତାହେଲେ ମୋତେ ମେସେଜ୍ କର। ସେଇ ମେସେଜ୍ ଆପଣମାନଙ୍କ ଠାରୁ ମୁଁ ପଢ଼ି ଆପଣମାନଙ୍କୁ କିଛି ଉତ୍ତର ଦେବି। ଦେଖନ୍ତୁ ଭାଇ ଓ ଭଉଣୀମାନେ, ମୁଁ ନା ବହୁତ ମାତ୍ରାରେ ଆଗକୁ କିଛି ଜାଗାକୁ, ନୂଆ ନୂଆ ଜାଗାକୁ ଯିବାକୁ ଚାହୁଁଛି, ଯେହେତୁ ଆପଣମାନଙ୍କୁ ନିହାତି ଭାବରେ ମୁଁ ଯିବି। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟି ସାଙ୍ଗମାନେ ଏଇଠି ରଖିବା, କାହିଁକି ନା ଭିଡ଼ିଓଟି ଲଙ୍ଗ୍ କରିବାକୁ ଚାହୁଁନି। ଚାଲନ୍ତୁ, ଆଜିକାର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କହିବେ। ଆଉ ଯଦି ଭଲ ଲାଗିଲା ସାଙ୍ଗମାନେ, ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।